ଲୋକଙ୍କୁ ମାଗଣାରେ ମାସ୍କ ବାଣ୍ଟିଲେ ବିଜେପି ମହିଳା ମୋର୍ଚ୍ଚା। ବ୍ରହ୍ମପୁର ସହରର କମାପାଲି ଭେଣ୍ଡିଂ ଜୋନ୍ରେ ବିକ୍ରି କରୁଥିବା ଦୋକାନୀଙ୍କୁ ମାଗଣାରେ ମାସ୍କ ବାଣ୍ଟିବା ସହ ସେମାନଙ୍କୁ ସଚେତନ ମଧ୍ୟ କରାଇଥିଲେ। ମାସ୍କ ପିନ୍ଧନ୍ତୁ, କରୋନା ଠାରୁ ଦୂରେଇ ରୁହନ୍ତୁ, ଏଭଳି ବାର୍ତ୍ତା ଦେଇ ଲୋକଙ୍କୁ ସଚେତନ ମଧ୍ୟ କରାଇଥିଲେ ବିଜେପି ମହିଳା ମୋର୍ଚ୍ଚା। ଶରତ କୁମାର ସାହୁଙ୍କ ନେତୃତ୍ୱରେ ଆୟୋଜିତ ଏଭଳି ଏକ ମହତ ଉଦ୍ଦେଶ୍ୟ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ବ୍ରହ୍ମପୁର ବିଜେପି ମହିଳା ମୋର୍ଚ୍ଚାର କର୍ମକର୍ତ୍ତା। ଯେଉଁମାନଙ୍କୁ ମାସ୍କର ଅତ୍ୟନ୍ତ ଆବଶ୍ୟକତା ରହିଛି, ସେମାନଙ୍କୁ ମାଗଣାରେ ମାସ୍କ ବଣ୍ଟନ କରି ମାନବିକତାର ପରିଚୟ ଦେଇଛି ବିଜେପି ମହିଳା ମୋର୍ଚ୍ଚା, ଯାହାକୁ ପ୍ରଶଂସା କରିଛନ୍ତି ସଭିଏଁ।
ଆମେ ଆଜି ଦେଖିଲୁ ଆମର ଏଇ କମାପିଲି ପରିବା ମାର୍କେଟରେ ସମସ୍ତେ ଯେତିକି ମହିଳାମାନେ ଅଛନ୍ତି, ତାଙ୍କେ ବିନା ମାସ୍କରେ ପରିବା ସବୁ ବିକ୍ରି କରୁଛନ୍ତି। ସେଇଟା ସଚେତନ ଦେବା ପାଇଁ ବୋଲିକି ଆମେ ନିଜେ ଆଜି ମହିଳା ମୋର୍ଚ୍ଚା ଗୋଟେ ପଦକ୍ଷେପ ନେଲୁ ଯେ ନିଜେ ମାସ୍କ ତିଆରି କରିକି ଆମେ ପ୍ରତ୍ୟେକ ଏମିତି ଯେଉଁଠି ଦେଖୁଛୁ, ସେଇ ଜାଗାରେ ନେଇକି ଆମେ ମାସ୍କ ପହଞ୍ଚାଉଛୁ। ସେଥିଲାଗି ମହିଳାମାନେ ଟିକେ ସୁରକ୍ଷିତ ରହିପାରିବେ ବୋଲି ଆମେ ଆଶା କରୁଛୁ।
ଆମେ ବର୍ତ୍ତମାନ ଯେଉଁ କରୋନା ଭାଇରସ୍ ଯେଉଁ ଭଳିଆ ଅବସ୍ଥାରେ ମାଡ଼ି ଚାଲିଛି, ତାକୁ ରୋକିବା ପାଇଁ ସରକାର, କେନ୍ଦ୍ର ସରକାର, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସମସ୍ତେ ଅପ୍ରାଣ ଚେଷ୍ଟାରେ ସବୁ ଚଲେଇଛନ୍ତି ଯେ କେମିତି ରୋକାଯାଇପାରିବ। ଆମେ ଆଜି ଦେଖିଲୁ ଯେ ବିଜେପି ତରଫରୁ କମାପଲ୍ଲୀ ପରିବା ମାର୍କେଟରେ ମଧ୍ୟ ଯେଉଁମାନେ ପରିବା ବିକାଳି, ସେମାନେ ମାସ୍କ ନ ପିନ୍ଧି ଲୋକମାନଙ୍କୁ ପରିବା ବିକିବା ପାଇଁ ବସିଛନ୍ତି। ତେଣୁକରି ତାଙ୍କ ଦ୍ୱାରା ମଧ୍ୟ ବିଭିନ୍ନ ଗାଁରୁ ଆସିଥିବା ଯୋଗୁଁ ଭାଇରସ୍ ବ୍ୟାପିବାର ସମ୍ଭାବନା ରହିଛି। ତେଣୁକରି ଆଜି ଆମେ ଚିନ୍ତା କଲୁ କମାପଲ୍ଲୀ ଭେଣ୍ଡିଂ ଜୋନ୍ରେ ବା ପରିବା ମାର୍କେଟରେ ଆସିକରି ପରିବା ବିକାଳିମାନଙ୍କୁ ମାସ୍କ ବାଣ୍ଟିବା ପାଇଁ।